ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ଯାହାକୁ ଆପଣମାନେ କହୁଛନ୍ତି, ଯଦି ଆପଣମାନଙ୍କର ସେଇଠି ଖାତା ଅଛି ବା ଖାତା ଖୋଲିଛନ୍ତି, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି ଷ୍ଟେଟ୍ ବ୍ୟାଙ୍କକୁ ନେଇକି, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିବେ। ତ ଆଉ ଡେରି କରିବାନି, ବର୍ତ୍ତମାନ ମଧ୍ୟ ଭିଡ଼ିଓକୁ ଆରମ୍ଭ କରିବା। କ'ଣ ସୂଚନା ସାମ୍ନାକୁ ଆସିଛି ଷ୍ଟେଟ୍ ବ୍ୟାଙ୍କକୁ ନେଇକି ହେଲା, ତ ଦେଖନ୍ତୁ। ଆଉ ଯଦି ବି ମଧ୍ୟ ଆପଣମାନେ ଆଜ୍ଞା ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଛି ପେପର ମାଧ୍ୟମରେ। କ'ଣ ଦେଇଛି ନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅନେକ ସ୍କିମ୍ ରହିଛି, ତ ଯାହାଦ୍ୱାରା ଉପଭୋକ୍ତାମାନେ ମଧ୍ୟ ଲାଭ ଉଠାଇଥାନ୍ତି। ଡେବିଟ୍ କାର୍ଡ଼ ମାଧ୍ୟମରେ ବହୁ ବୀମା ଯୋଜନା ମଧ୍ୟ କରାଯାଇଛି। ତେବେ ଏଭଳି ଏକ ବୀମା ଯୋଜନା ରହିଛି, ଯାହାଦ୍ୱାରା ଉପଭୋକ୍ତାଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବା ପାଇଁ ଆଜ୍ଞା ପଡ଼ିବ ନାହିଁ। କିନ୍ତୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ଏହି ବୀମା ମଧ୍ୟ ମାଗଣା ଆପଣମାନଙ୍କର କଭରେଜ୍ କରିବ ବୋଲି କୁହାଯାଉଛି। ଆଜ୍ଞା, ସମ୍ପୂର୍ଣ୍ଣ ସୂଚନା ଅଛି। ଇଏ ଥିଲା ତା'ର ପ୍ରଥମ ପାରାଗ୍ରାଫ। ତା'ର ପରବର୍ତ୍ତୀ ପାରାଗ୍ରାଫ ଗୁଡ଼ିକୁ ଦେଖିଲେ ଆପଣମାନେ ହୁଏତ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବାକୁ ପାଇପାରିବେ। ଦେଖନ୍ତୁ ଏଇ ଜାଗାରେ, ତ ଦୁର୍ଭାଗ୍ୟବଶତଃ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ଏହି ବୀମା ଲାଗୁ ହେବ। ଆଜ୍ଞା, ଯଦି ଷ୍ଟେଟ୍ ବ୍ୟାଙ୍କରେ ଖାତା ଖୋଲିଛନ୍ତି, ମନ ଧ୍ୟାନ ଦେଇକି ଏ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଆଇନଗତ ଉତ୍ତରାଧିକାରୀ ଏହି ବୀମା ପାଇଁ ଦାବି ମଧ୍ୟ କରିପାରିବେ। ତେବେ ଏହି ବୀମା ସେତେବେଳେ ଲାଗୁ ହେବ, ଯେତେବେଳେ ଯଦି ଡେବିଟ୍ କାର୍ଡ଼ ଦୁର୍ଘଟଣା ତାରିଖରୁ ଗତ 90 ଦିନ ମଧ୍ୟରେ ଅତି କମ୍ରେ ଥରେ ବ୍ୟବହାର ଆଜ୍ଞା ହୋଇଥିବ। ହେଲା, ତାପରେ ଦେଖନ୍ତୁ କି SBI debit card ଗୁଡ଼ିକ ବ୍ୟକ୍ତିଗତ ବିମାନ ଦୁର୍ଘଟଣା ବୀମା ମଧ୍ୟ ପ୍ରଦାନ କରେ। ଏହି କଭରେଜ କେବଳ ବିମାନ ଦୁର୍ଘଟଣାରେ କାର୍ଡ଼ ମୃତଧାରୀଙ୍କ ମାନେ ମୃତ୍ୟୁ ପାଇଁ ମଧ୍ୟ ପ୍ରଯୁଜ୍ୟ ବୋଲି କୁହାଯାଉଛି। ତ ଏହି ବିମାନ ବୀମା ପାଇଁ ବ୍ୟାଙ୍କର ପୂର୍ବେ 90 ଦିନର କାର୍ଡ଼ ବ୍ୟବହାର ଆବଶ୍ୟକତା ବଳବତ୍ତର ମଧ୍ୟ ରହିଛି। ତ ଏହା ବ୍ୟତୀତ ସମ୍ପୃକ୍ତ ବିମାନ ପାଇଁ ବିମାନ ଟିକେଟ୍ ସମାନ SBI debit card ବ୍ୟବହାର କରି କିଣାଯାଇଥିବା ଆବଶ୍ୟକ। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ, ଏହି ମାଗଣା ବୀମା କଭରେଜର ସମ୍ପୂର୍ଣ୍ଣ ହିସାବ ଆପଣଙ୍କ ପାଖରେ ଥିବା SBI debit card ଉପରେ ମଧ୍ୟ ନିର୍ଭର କରେ। ତ SBI gold କିମ୍ବା ପ୍ରାଇଡ଼୍ ବ୍ୟବସାୟ କାର୍ଡ଼ ବ୍ୟବହାର କଲେ 2 ଲକ୍ଷ ଟଙ୍କାର ସାଧାରଣ ବୀମା ଏବଂ 4 ଲକ୍ଷ ଟଙ୍କାର ବିମାନ ଦୁର୍ଘଟଣା ବୀମା ପ୍ରଦାନ ମଧ୍ୟ ଏଠି କରାଯାଏ। ତ ପ୍ଲାଟିନମ୍ କିମ୍ବା ପ୍ରିମିୟମ୍ ବ୍ୟବସାୟ କାର୍ଡ଼ ବ୍ୟବହାର କଲେ ଅଣ ବିମାନ ଦୁର୍ଘଟଣା ପାଇଁ 5 ଲକ୍ଷ ଟଙ୍କାର କଭରେଜ ଏବଂ ବିମାନ ଦୁର୍ଘଟଣା ପାଇଁ 10 ଲକ୍ଷ ଟଙ୍କାର କଭରେଜ ମଧ୍ୟ ଆଜ୍ଞା ଏଠି ପ୍ରଦାନ କରାଯାଏ। ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କି ଭିସା ଆପଣମାନଙ୍କର ଯାହାକି ରହିଛି, ଭିସା ସିଗ୍ନେଚର କିମ୍ବା master card world debit card 10 ଲକ୍ଷ ଟଙ୍କାର ମାଗଣା ଅଣବିମାନ ଦୁର୍ଘଟଣା କଭରେଜ ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିମାନ ଦୁର୍ଘଟଣା ବୀମା ପ୍ରଦାନ ମଧ୍ୟ କରିଥାଏ ବୋଲି କୁହାଯାଉଛି। ତ ଖାଲି ଏତିକି ନୁହେଁ, ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI debit କାର୍ଡ଼ରେ କିଣାଯାଇଥିବା କୌଣସି ଜିନିଷ କ୍ରୟର 90 ଦିନ ମଧ୍ୟରେ ଚୋରି ହୋଇଯାଏ, ତେବେ ବ୍ୟାଙ୍କ ଆପଣଙ୍କୁ କ୍ଷତିପୂରଣ ଆଜ୍ଞା ଦେବ। ନଷ୍ଟଶୀଳ ଜିନିଷ, ସୁନା, ରୂପା ଏବଂ ମୂଲ୍ୟବାନ ପଥର ଏଥିରେ କଭର କରାଯାଏ ନାହିଁ। କ୍ରୟ ଏକ ବାଣିଜ୍ୟ ଆଉଟଲେଟ୍ର SBI card ବ୍ୟବହାର କରି କିମ୍ବା POS ମେସିନରେ ସ୍ୱିପ୍ କରି କରାଯିବା ଆବଶ୍ୟକ ମଧ୍ୟ କୁହାଯାଇଛି। ହେଲା, ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI debit card ବିନା ମାନେ ବୀମା ଅଧୀନରେ ଯଦି ଜଣେ ଗ୍ରାହକଙ୍କ ବ୍ୟକ୍ତିଗତ ଦୁର୍ଘଟଣା ଦାବି ସମ୍ପୂର୍ଣ୍ଣ ବୈଧ ବୋଲି ଜଣାପଡ଼େ, ତେବେ ବ୍ୟାଙ୍କ ଏହି ସଙ୍କଟ ସମୟରେ ତାଙ୍କ ପରିବାରକୁ ଅତିରିକ୍ତ ମଧ୍ୟ ସହାୟତା ପ୍ରଦାନ କରେ। ଏଥିରେ ମୃତକଙ୍କ ପରିବାରର ଯେକୌଣସି ଦୁଇ ସଦସ୍ୟଙ୍କ ପାଇଁ ହସ୍ପିଟାଲ ଯିବା ଆସିବା ଖର୍ଚ୍ଚ ଏବଂ ହସ୍ପିଟାଲରୁ ତାଙ୍କ ଘରକୁ ପାର୍ଥିବ ଶରୀର ପରିବହନ ପାଇଁ 50,000 ପର୍ଯ୍ୟନ୍ତ ଅତିରିକ୍ତ ପରିଶୋଧ ମଧ୍ୟ ଅନ୍ତର୍ଭୁକ୍ତ ବୋଲି ଆଜ୍ଞା କୁହାଯାଉଛି। ଖାଲି ଏତିକି ନୁହେଁ, ଯଦି ଆପଣଙ୍କର ପଞ୍ଜୀକୃତ ବ୍ୟାଗେଜ ଘରୋଇ କିମ୍ବା ଆନ୍ତର୍ଜାତିକ ବିମାନ ଯାତ୍ରା ସମୟରେ ମଧ୍ୟ ହଜିଯାଏ, ତେବେ ଆପଣ ଏୟାରଲାଇନ୍ସରୁ ମିଳୁଥିବା କ୍ଷତିପୂରଣ ସହିତ SBI ଠାରୁ କ୍ଷତିପୂରଣ ଦାବି ମଧ୍ୟ ଆପଣମାନେ କରିପାରିବେ। ତ ଏହି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଅଧୀନରେ SBI card ଧାରକମାନେ ସେମାନଙ୍କର ହଜିଯାଇଥିବା ବ୍ୟାଗେଜ୍ ପାଇଁ ବ୍ୟାଙ୍କରୁ 25,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଦାବି ମଧ୍ୟ ରାଶି ପାଆନ୍ତି। ତ ଏହି ବୀମା ପାଇଁ ଯୋଗ୍ୟ ହେବା ପାଇଁ ବିମାନ ଟିକେଟ୍ ନିର୍ଦ୍ଦିଷ୍ଟ State Bank of India debit card ବ୍ୟବହାର କରି ବୁକ୍ ହୋଇଥିବା ମଧ୍ୟ ଆବଶ୍ୟକ ବୋଲି କୁହାଯାଉଛି। ତ ଏମିତି କିଛି ସୂଚନା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ନେଇକି ଆସିଥିଲା। ତ ଯଦି ଭିଡ଼ିଓଟି ଆଜ୍ଞା ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାଇ ଭୁଲିବେନି, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ହେଲା, ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ହେଉ, ବ୍ୟାଙ୍କ ବିଷୟରେ ଆପଣମାନଙ୍କର ହେଉ, ଯୋଜନା ବିଷୟରେ ହେଉ, ଯେକୌଣସି ବିଷୟରେ ହେଉ, ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିବାକୁ ପାଇବେ। ତ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମାଇ ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।